ଯୁବ ବ୍ୟବସାୟୀ ନିଖୋଜ। 1 କୋଟି ଟଙ୍କା ପାଇଁ ରାଉରକେଲାର ଯୁବ ବ୍ୟବସାୟୀ ପ୍ରଦୀପ କୁଣ୍ଡୁଙ୍କୁ ଅପହରଣ କରାଯାଇଥିବାର ସୂଚନା ରହୁଛି। ଗତକାଲିଠାରୁ ପ୍ରଦୀପ ନିଖୋଜ ଥିବାବେଳେ ପରିବାର ଲୋକେ ବୀରମିତ୍ରପୁର ଥାନାରେ ଅଭିଯୋଗ କରିଛନ୍ତି। ଗତକାଲି ସନ୍ଧ୍ୟା ପ୍ରାୟ 7:30ରେ ବାଜିବାହାଲରେ ଥିବା ତାଙ୍କ କ୍ରସରରୁ କାର୍ ଯୋଗେ ବୀରମିତ୍ରପୁର ଘରକୁ ଫେରୁଥିବା ବେଳେ ପ୍ରଦୀପଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ଜାତୀୟ ରାଜପଥ ନିକଟରୁ କିଛି ଦୂରରେ ତାଙ୍କ କାର୍ ଏବଂ ମୋବାଇଲ ମିଳିଛି। କାର୍ ନିକଟରୁ ଏକ ଇଞ୍ଜେକ୍ସନ ସିରିଞ୍ଜ ଏବଂ ଏହାକୁ ଜବତ କରିଛି ପୋଲିସ। ସେହିପରି ତାଙ୍କ ଗାଡ଼ିରୁ ଏକ ଚିଠି ମିଳିଛି, ଯେଉଁଥିରେ 1 କୋଟି ଟଙ୍କା ପାଇଁ ତାଙ୍କୁ ଅପହରଣ କରାଯାଇଥିବା ନେଇ ଲେଖାଯାଇଛି। କିନ୍ତୁ ଟଙ୍କା ଦାବି ନେଇ ପୋଲିସ କୌଣସି ସୂଚନା ଦେଇନାହିଁ। ପ୍ରଦୀପଙ୍କ କ୍ରସର ସହିତ ଟ୍ରାନ୍ସପୋର୍ଟିଂର ବ୍ୟବସାୟ ମଧ୍ୟ ରହିଛି। ବୀରମିତ୍ରପୁର ପୋଲିସ ଘଟଣାର ବର୍ତ୍ତମାନ ଛାନଭିନ କରୁଛି। ଅଶୋକ ଦାସ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଅଶୋକ, ଏ ପୁରା ଘଟଣା କ'ଣ? ଏ ଯୋଉ ପରିସ୍ଥିତିରେ ଏ ଯୁବ ବ୍ୟବସାୟୀଙ୍କୁ ଅପହରଣ କରାଯାଇଥିବା କଥା କୁହାଯାଉଛି, ପରିବାର ପକ୍ଷରୁ ମଧ୍ୟ କୁହାଯାଉଛି, ବଡ଼ କଥା ହେଲା କାର୍ ମିଳିଛି, ମୋବାଇଲ ମିଳିସାରିଛି ଏବଂ ଗୋଟେ ଇଞ୍ଜେକ୍ସନ ସିରିଞ୍ଜ, ତା ସହିତ ଗୋଟେ ହାତ ଲେଖା କଥା ଯୋଉଥିରେ କି ଲେଖାଯାଇଛି କି ଏତିକି ଟଙ୍କା ସକାଶେ ତାଙ୍କୁ ଅପହରଣ କରାଯାଇଛି ବୋଲି। ଇଏ ସବୁକୁ ଆଧାର କରି ପୋଲିସର ତଦନ୍ତ କେତେ ବାଟ ଆଗେଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ ମୌସୁମୀ, ଯେ ଗତକାଲି ଯେତେବେଳେ ପାଖାପାଖି 7ଟା 30 ମିନିଟ୍ରେ ଅପହରଣ ହେଲେ, ଏଇ ସେଇ କ୍ରସର, ଯେଉଁ କ୍ରସରରେ ଆମେ ଅଛୁ, ଏଇ କ୍ରସର ହେଉଛି ପ୍ରଦୀପ କୁଣ୍ଡୁଙ୍କର। ଆଉ ଠିକ୍ ପାଖାପାଖି ସନ୍ଧ୍ୟା 7ଟା 15 ମିନିଟ୍ରେ କ୍ରସରରୁ ବାହାରିଥିଲେ, ଘର ଅଭିମୁଖେ ବାହାରିଥିଲେ କୁଣ୍ଡୁ ଏବଂ ଠିକ୍ 10ରୁ 12 ମିନିଟ୍ ଭିତରେ, ଅର୍ଥାତ୍ 7:30 ଭିତରେ ତାଙ୍କୁ ଅପହରଣ କରାଯାଇଥିଲା। କ୍ରସରରୁ ମାତ୍ର 200 କିଲୋମିଟର, 200 ମିଟର ଦୂରରୁ ତାଙ୍କୁ ଅପହରଣ କରାଯାଇଥିଲା। ଏବଂ ଅପହରଣ କଲା ପରେ ଯେତେବେଳେ ପୋଲିସ ପାଖରେ ଖବର ଦିଆଯାଇଥିଲା, ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ଗାଡ଼ିକୁ ଉଦ୍ଧାର କରିଥିଲା ଏବଂ ଗାଡ଼ି ପାଖରୁ ଏକ ଇଞ୍ଜେକ୍ସନ ସିରିଞ୍ଜ ମଧ୍ୟ ଜବତ କରିଛି ଏବଂ ମୋବାଇଲ ମଧ୍ୟ ତାଙ୍କର ଜବତ ହେଇଛି। ଏବଂ ସବୁଠୁ ବଡ଼ କଥା, ଗାଡ଼ି ଭିତରେ ଏକ ହାତ ଲେଖା ଚିଠି ମଧ୍ୟ ଜବତ କରିଛି ପୋଲିସ। ଯାହା ସୂଚନା ମୋ ପାଖରେ ଅଛି ଯେ ସେ ହାତ ଲେଖା ଚିଠିରେ 1 କୋଟି ଟଙ୍କାର ଦାବି କରାଯାଇଛି। ଦୁର୍ବୃତ୍ତମାନେ ତାଙ୍କୁ ଯେଉଁ ଅପହରଣ କରିଛନ୍ତି ଏବଂ ଅପହରଣ କଲା ପରେ 1 କୋଟି ଟଙ୍କାର ଦାବି ମଧ୍ୟ କରିଛନ୍ତି।
ଅଶୋକ, ଗୋଟେ ବଡ଼ କଥା ଏଇଠି ଆସୁଛି ସାମ୍ନାକୁ, ପରିବାର ଲୋକେ ଏ ସମ୍ପର୍କରେ କିଛି ବି କହିଛନ୍ତି, କାରଣ ଟ୍ରାନ୍ସପୋର୍ଟିଂ ବିଜନେସ୍ ଥିଲା, କ୍ରସର ବିଜନେସ୍ ରହିଛି, ଭଲ ଭାବରେ ଏଙ୍କର ବ୍ୟବସାୟ ଚାଲିଥିବ ଏକଥା ଅନୁମାନ କରାଯାଇପାରେ।
ଅବ ଯଦି କୋଟିଏ କୋଟି ଟଙ୍କାର ଦାବିକୁ ପୋଲିସ ସ୍ପଷ୍ଟ କରୁନାହିଁ ଏବଂ
ଆଗରୁ ବି କିଛି ତାଙ୍କ ପାଖକୁ ଏମିତି ପଇସା ଦେବା ପାଇଁ କୌଣସି ଦାବି ଆସିଥିଲା କି, ଲୋକ କିଏ ମାଗିଥିଲେ କି, ପରିବାର ସମ୍ପର୍କରେ କୌଣସି ପ୍ରକାର ସୁରାଗ ପରିବାର ପକ୍ଷରୁ?
ନିଶ୍ଚିତ ଭାବରେ ଆମେ ପରିବାର ଲୋକଙ୍କୁ ଯେତେବେଳେ କଥାବାର୍ତ୍ତା କଲୁ, ଗୋଟିଏ କଥା କହିଛନ୍ତି ଯେ ପୂର୍ବରୁ ବାରମ୍ବାର ତାଙ୍କୁ ଧମକପୂର୍ଣ୍ଣ ଫୋନ୍ ଆସେ ଏବଂ ପଇସା ଦାବି ମଧ୍ୟ କରାଯାଏ ଏବଂ ଦାଦା ବଟି ମଧ୍ୟ ମଗାଯାଏ। ଏବଂ ପ୍ରଦୀପ କିନ୍ତୁ କୌଣସି ଦାବିକୁ, କୌଣସି ଫୋନ୍କୁ ଖାତିର କରିନଥିଲେ, ଭୟଭୀତ ହେଇନଥିଲେ। ଯାହା ବୋଧେ ସେଇ ଭୟଭୀତ ନ ହେବା ଫଳରେ କାଲି ଏଭଳି କାଣ୍ଡ ଘଟାଇଛନ୍ତି। ଏବଂ ପ୍ରଦୀପ ଠିକ୍ 7ଟା 15 ପାଖାପାଖି କ୍ରସରରୁ ବାହାରିଥିଲେ। ଯିଏ ଅଛନ୍ତି କ୍ରସର କର୍ମକର୍ତ୍ତା ଜଣେ ଅଛନ୍ତି, ଯିଏ ନାଇଟ୍ ୱାଚର, ତାଙ୍କ ସହିତ କଥା ହେବା। ପ୍ରଦୀପକୁ ଆପଣ କାଲି କେତେବେଳେ ଭାବି ଦେଖିଥିଲେ ଯେ ଆପଣଙ୍କ ମାଲିକ ପ୍ରଦୀପଙ୍କୁ?
7 ବାଜେ ଗଲାନି ସୁଖ, 7 ବାଜେରେ ଗଲା ସିଏ ବାହାରରେ। କାଇଁ କାଇଁ ହେଲା ଏଟା ତ ଆମେ ଆସିକରି ଏଠି ରହିଗଲେ। ସେ ମୁନ୍ସିମାନେ ପଛେ କରି ଏମାନେ ଗେଟ୍ ବନ୍ଦ କରିକିରି ଭାଗଲା ସେମାନେ। ଫିର୍ ରାତିରେ କେତେ ଟାଇମ୍ ଯେ ଟାଇମ୍ ନି ଜାନି ଆମେ। ମୁନ୍ସିମାନେ ଆସିଲେ ଆମେ ନେଇକରି ଗଲେ। ଗାଡ଼ି ଉଡ଼ିକେ ଦେଖିଲି, ଲୋକ ନାଇଁ, ଗାଡ଼ି ଫେର ଛିଡ଼ା ଅଛି।
ତ ଆପଣ ପ୍ରଦୀପଙ୍କୁ ଭେଟିଲା ପରେ କ'ଣ କଥା ହେଇଥିଲେ ତାଙ୍କ ସହିତ?
ନାଇଁ, କଥା ନାଇଁ ହୋଇ। ଆମେ ବାଟ ଏଠି ଥିଲା, ଆମେ ଛିଡ଼ା ଥିଲା ଯେ ତୁମେ ଏଠି ଥିଲା ତ ଗଲା ଆମର ମାଲିକ।
ତ ଆପଣଙ୍କ ମାଲିକ ପ୍ରଦୀପ କୁଣ୍ଡୁ କେମିତିଆ ଲୋକ ଥିଲେ?
ଭଲ ଲୋକ ତ ଅଛି, କିଛି କାହାକୁ କିଛି କହିବାର ନି, ଲେବାର ଫେବାର କେ କିଛି ଗାଲି ଗୁପ୍ତା ଦେଇ ନାଇଁ ସେ।
ଦେଖିପାରୁଥିବେ, ଶୁଣିପାରୁଥିବେ ଯେ ଆପଣ ତାଙ୍କ ଯେଉଁ କର୍ମକର୍ତ୍ତା ଅଛନ୍ତି।
ବିଲକୁଲ ଅଶୋକ, ଜାଣିବା ପାଇଁ ଚାହିଁବୁ, ଅଶୋକ, ଆପଣ ଯେମିତି କହୁଛନ୍ତି କି ପରିବାର ତରଫରୁ ମଧ୍ୟ ଏକଥା କୁହାଯାଉଛି କି ପୂର୍ବରୁ ମଧ୍ୟ ତାଙ୍କୁ ଧମକପୂର୍ଣ୍ଣ କଲ୍ ଆସୁଥିଲା ଏବଂ ଟଙ୍କା କଥା ମଧ୍ୟ ଦାବି କରାଯାଉଥିଲା, କିନ୍ତୁ ଏସବୁକୁ ଖାତିର କରୁନଥିଲେ ପ୍ରଦୀପ। ପୋଲିସକୁ ଏ ନେଇ ପୂର୍ବରୁ କିଛି ଜଣେଇଥିଲେ କି ପ୍ରଦୀପ କି ତାଙ୍କୁ ଏ ପ୍ରକାର ଧମକପୂର୍ଣ୍ଣ କଲ୍ ଆସୁଛି? କାହିଁକିନା ବର୍ତ୍ତମାନ ପୋଲିସ ପାଇଁ ଗୋଟେ ବହୁତ ବଡ଼ ହୁଏତ ସାହାଯ୍ୟ ହେଇଥାନ୍ତା ଯଦି ସେ ସମୟରୁ କିଛି ବି ପୋଲିସ ଆକ୍ସନକୁ ଆସିଥାନ୍ତା, ତାହେଲେ ଏ ପ୍ରକାର ଗୋଟେ ସମସ୍ୟା ଉପୁଜି ନଥାନ୍ତା। ପୋଲିସ ପାଖରେ ଏ ନେଇକି ସେ କିଛି ସୂଚନା ଦେଇଥିଲେ କି ବା ପରିବାର ତରଫରୁ କିଛି ଅଭିଯୋଗ ହେଇଥିଲା କି ପୂର୍ବରୁ?
ଦେଖନ୍ତୁ, ତାଙ୍କ ପରିବାର ଲୋକଙ୍କ ସହିତ ଆମେ ଯେତେବେଳେ କଥାବାର୍ତ୍ତା କଲୁ, ଯଦି ବା ସେ କ୍ୟାମେରା ଆଗରେ କିଛି କହିନାହାନ୍ତି, କିନ୍ତୁ ପରୋକ୍ଷ ଭାବରେ କହିଛନ୍ତି ଯେ ବାରମ୍ବାର ଫୋନ୍ ଆସେ ଏବଂ ଯେଉଁ ଧମକପୂର୍ଣ୍ଣକୁ ସେ ବେଖାତିର କରନ୍ତି, ବେଖାତିର କରି ପୋଲିସ ପାଖରେ ଅଭିଯୋଗ କରିନାହାନ୍ତି। ଏବଂ ଆଜି ମଧ୍ୟ ତାଙ୍କୁ ଫୋନ୍ ଆସୁଛି ଏବଂ ନିର୍ଦ୍ଦିଷ୍ଟ ଏକ ନମ୍ବରରୁ ଫୋନ୍ ଆସୁଛି, ଫୋନ୍ରେ ଧମକ ମଧ୍ୟ ଦିଆଯାଉଛି ଯେ ତୁମେ ପୋଲିସ ପାଖକୁ ଯିବ ନାହିଁ, ତୁମେ ଗଣମାଧ୍ୟମ ପାଖକୁ ଯିବ ନାହିଁ। ଯଦି ପୋଲିସ ପାଖକୁ, ଗଣମାଧ୍ୟମ ପାଖକୁ ପରିବାର ଲୋକ ଯାଆନ୍ତି, ତାହେଲେ ପରିସ୍ଥିତି ଭୟାବହ ହେବ ଏବଂ ଭୟଭୀତରେ ମଧ୍ୟ ପରିବାର ଲୋକ ଅଛନ୍ତି। ଏବଂ ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥଙ୍କ ସହିତ ଆମେ କଥା ହେଇଥିଲୁ ଯେ ଅପହରଣକୁ ନେଇକି, ସେ ଗୋଟିଏ କଥା କହିଛନ୍ତି ଯେ ଛାନଭିନ ଆରମ୍ଭ ହେଇଯାଇଛି, ଟିକନିକ ଆମେ ଖବର ରଖିଛୁ, ଟ୍ରାକ୍ରେ ଅଛୁ ଏବଂ କିଭଳି ଭାବରେ ମୁକ୍ତ କରାଯିବ ବ୍ୟବସାୟୀ ପ୍ରଦୀପ କୁଣ୍ଡୁଙ୍କୁ, ସେଥିପ୍ରତି ଯଥେଷ୍ଟ ଯତ୍ନବାନ ଅଛି ପୋଲିସ।
ବିଲକୁଲ ଅଶୋକ, ଇଏ ଗୋଟେ ନିଶ୍ଚିତ ଭାବରେ ପରିବାର ପାଇଁ ବହୁତ କଷ୍ଟକର ସମୟ, ଯେତେବେଳେ ପରିବାରର ଜଣେ ବ୍ୟକ୍ତିଙ୍କୁ ଅଭିଯୋଗ କରାଯାଉଛି ଯାହା ପରିବାର ତରଫରୁ କି ତାଙ୍କୁ ଅପହରଣ କରିନିଆଯାଇଛି ଏବଂ ଟଙ୍କା ମାଗୁଛନ୍ତି, କିନ୍ତୁ ପୋଲିସଙ୍କ ପାଖରେ ଏ ନେଇକି ବିଶେଷ କୌଣସି ସୂଚନା ନାହିଁ ଯେ ତାଙ୍କୁ କେତେ ଟଙ୍କା ମଗାଯାଇଛି ବା ପୋଲିସକୁ ଏ ନେଇକି କୌଣସି ସୂଚନା କେବଳ ପରିବାର ତରଫରୁ ମିଳିପାରୁଛି, ପୋଲିସ ପାଖରେ ଏ ନେଇ କୌଣସି ସୂଚନା ନାହିଁ।
ଏବଂ ସାଗରିକା ନାଥ ସୁନ୍ଦରଗଡ଼।
ଏବଂ ଯେଉଁ ଯୁବ ବ୍ୟବସାୟୀ ରହିଛନ୍ତି ପ୍ରଦୀପ, ତାଙ୍କୁ ପୂର୍ବରୁ ମଧ୍ୟ ଏ ନେଇକରି ଧମକପୂର୍ଣ୍ଣ କଲ୍ ଆସୁଥିଲା ଏବଂ ଆମେ କହିପାରିବା କି ଏଇଟା ଅପହରଣ ହେଇଥାଇପାରେ। ୟା ପଛରେ କ'ଣ କାରଣ ରହିଛି ଏବଂ ଅପହରଣକାରୀମାନେ କିଏ, ତାକୁ ନେଇକି ବର୍ତ୍ତମାନ ପୋଲିସର ଛାନଭିନ ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଅଶୋକ ସମସ୍ତ ସୂଚନା ପାଇଁ।